ପ୍ରଥମେ ତ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ବ୍ଲଗ୍ ନେଇକି ଆସିଲି। ଆଶା କରୁଛି କି ବ୍ଲଗ୍ଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଡେରି ନ କରି ଆସନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ସକାଳୁ ସକାଳୁ ଉଠିକି ଗୁନୁର କାମ ସାରିଥିଲି ଆଉ ଡାଇରେକ୍ଟ ପଳେଇ ଆସିଥିଲି ବେଡ୍ ଉପରକୁ ଝଡ଼ାଝଡ଼ି କରିବା ପାଇଁ। ଯଦି ସକାଳୁ ସକାଳୁ ଉଠିକି ମୁଁ ବେଡ୍ ଝଡ଼ାଝଡ଼ି କରିଦିଏ ଆଉ ତା ସହିତ ଡ୍ରଇଂ ରୁମ୍କୁ ଟିକେ ସଫାସୁତୁରା କରିଦିଏ, ତା ସହିତ ସୋଫା କଭରକୁ ଟିକେ ସଜଡ଼ା ସଜଡ଼ି କରିକି ରଖିଦିଏ, ତାହେଲେ ମୋତେ ଲାଗେ କି 50% କାମ ସରିଗଲା। କାରଣ ଘର ସାରା ଯେତେ ବି ଆମେ ଅର୍ଗାନାଇଜ୍ କରିକି ରଖିଲେ, ଯଦି ଏଇ ଦୁଇଟା ଜିନିଷ ଅପରିଷ୍କାର ହେଇକି ପଡ଼ିଥିବ, ଘରଟା ଯାକ ଅପରିଷ୍କାର ଦେଖାଯିବ। ପ୍ରାୟତଃ ଚେଷ୍ଟା କରେ କରିବା ପାଇଁ, କିନ୍ତୁ କେଉଁଠି ନା କେଉଁଠି ବେଳେବେଳେ ସେ କାମଟା ହେଇପାରେନି। କିନ୍ତୁ ଆଜି ଚେଷ୍ଟା କଲି କି ନା, ଯାହା ବି ହେଲେ କାମଟା ମୁଁ ସାରିଦେବି, ତାପରେ ଆଉ ଯେଉଁ କାମ କରିବି। ଏସବୁ କାମ ସରିଲା ପରେ ମୁଁ ଏଠିକି କିଚେନକୁ ପଳେଇ ଆସିଲି ଆଉ ଚାଉଳ ଧୋଇକି ଚାଉଳ ପକାଉଥିଲି। ଆଗରୁ ତ ଚାଉଳ ପାଣିଟା ମୁଁ ଆଗରୁ ଫୋପାଡ଼ି ଦିଏ। ମୋତେ ଜଣା ନଥିଲା କି ଚାଉଳ ପାଣିଟା ଗଛରେ ଦେଲେ ଗଛଟା ଭଲ ଗ୍ରୋ କରେ। କିନ୍ତୁ ଏଇଠି କିଛି ଦେଲାଣି ମୁଁ ଆଉ ଚାଉଳ ପାଣି ଫୋପାଡ଼ୁନି। ମୋର ତ ବହୁତ ଇନଡୋର ପ୍ଲାଣ୍ଟ ଅଛି, ତ ସେ ପାଣି ଗୁଡ଼ାକ ଇନଡୋର ପ୍ଲାଣ୍ଟରେ ହିଁ ଦେଇଦେଉଛି। କିଚେନରେ ଗୋଟେ ମନି ପ୍ଲାଣ୍ଟ ଥିଲା, ତା ଦେହରେ ମୁଁ ପାଣି ଦେଇଦେଇଥିଲି। ଆଉ ବାକି ଯେଉଁ ପାଣି ଗୁଡ଼ାକ ଥିଲା, ଅନ୍ୟ ଗୁଡ଼ାକ ଯେଉଁ ରଖିଛି, ମୁଁ ଗଛ ଗୁଡ଼ାକ ରଖିଛି, ସେଇଥିରେ ଦେଇ ଦେଇଥିଲି। ଭାତ ତ ଅଲରେଡ଼ି ମୋର ସେପଟେ ବସି ସାରିଲାଣି ଆଉ ଏପଟେ ବସୁଛି ଡାଲି। କରେଇରେ ଡାଲି ବସିବା ଦେଖିକି ଆପଣଙ୍କ ମନରେ ଯାହା ବି ହେଲେ ଟିକେ ଖୁସି ନା ଆସୁଥିବ। କ'ଣ କରିବା, ଗୋଟେ ଅଭ୍ୟାସ ହେଇଯାଇଛି, କରେଇରେ ବସେଇବା, ଡାଲି ବସେଇବା ଗୋଟେ ଅଭ୍ୟାସ ହେଇଯାଇଛି। କ'ଣ ପାଇଁ କେଜାଣି ମୁଁ ହାଣ୍ଡିରେ ନ କରିକି କଡ଼େଇରେ କରେ, ତ ସେଇଟା ତ ମୋତେ ଜଣା ନାହିଁ। କିନ୍ତୁ ଯେତେବେଳେ ମୁଁ ଭୁବନେଶ୍ୱର ହଷ୍ଟେଲରେ ରହୁଥିଲି, ତ ସେବେଠାରୁ ଗୋଟେ ଅଭ୍ୟାସ ହେଇଯାଇଛି ଆଉ ସେ ଅଭ୍ୟାସଟା ଏପର୍ଯ୍ୟନ୍ତ ଯାକେ ବଦଳିଲାନି। ମୁଁ ରେଡ଼ି କରିବା ଭିତରେ ଏପଟେ ମୁଁ କ୍ଷୀରଟା ବସେଇ ଦେଇଥିଲି, ସରି, ବସେଇ ଦେଇଥିଲି କହୁଛି, ଶୀତଳେଇ ଦେଇଥିଲି। ଯେହେତୁ ଏବେ ଗୁନୁ ଅଙ୍ଗନବାଡ଼ି ଯାଉଛି, ସ୍କୁଲ ଯିବା ସମୟ ଆଉ ଘରର ଯାହା ବି କିଛି କାମ ଅଛି, ସେ ସବୁ ଜିନିଷକୁ ମ୍ୟାନେଜ କରିକି କରିବା ପାଇଁ ପଡୁଛି। ଯେହେତୁ ଘର ପାଖରେ କୌଣସି ପ୍ଲେ ସ୍କୁଲ ନାହିଁ ଆଉ ତାପରେ ବି ଗୁନୁ ହାତରେ ଖାଇବା ଶିଖିନି, ତ ସେଥିପାଇଁ ଅଙ୍ଗନବାଡ଼ି ପଠା ହେଉଛି। ତାର ସ୍କୁଲ ଯିବାର ବି ଅଭ୍ୟାସ ହେଇଯିବ ଆଉ ତା ସହିତ ଅନ୍ୟ ପିଲାମାନଙ୍କୁ ଦେଖିକି କାଳେ ଗୁନୁ ଖାଇବା ଶିଖିଯିବ, ସେଥିପାଇଁ ତାକୁ ଅଙ୍ଗନବାଡ଼ି ପଠା ହେଉଛି। ଗୁନୁର କାମ ସାରିକି ଗୁନୁକୁ ସ୍କୁଲକୁ ପଠାଇ ସାରିଥିଲି। ତା କାମ ସରିଲା ପରେ ଏଇଠି ପଳେଇ ଆସିଲି ବାକି ତିକ ଥିବା ରୋଷେଇ କାମ କରିବା ପାଇଁ। ଯେ ରୋଷେଇରେ ସେମିତି କିଛି ଖାସ୍ ନାହିଁ। ଭାତ, ଡାଲି ଆଉ ତା ସହିତ ଆଳୁ, କାଙ୍କଡ଼ ଆଉ ପୋଟଳ ଭଜା ହେଇଛି। ବାପା ଖାଇଲା ବେଳକୁ ଅଣ୍ଡା ଭଜା ହେବ। ଯେହେତୁ ଅଣ୍ଡା ଭାଜିକି ରଖିଦେଲେ ଭଲ ଲାଗେନି ଖାଇବା ପାଇଁ, ତ ସେଥିପାଇଁ ବାପା ଯେତେବେଳେ ଗାଧେଇକି ଆସନ୍ତି, ସାଙ୍ଗେ ସାଙ୍ଗେ ଭଜା ହୁଏ ଆଉ ସାଙ୍ଗେ ସାଙ୍ଗେ ବାପା ଖାଆନ୍ତି। ସାରିବା ପରେ ଏଇଠି ତ ଆରମ୍ଭ ହେଇଯାଇଥିଲା ଏତେ ଜୋରେ ବର୍ଷା, କହିବାର କଥା ନାହିଁ। ଏତେ ଜୋରେ ଘର ଆଗରେ ବର୍ଷା ହେଇଥିଲା, ମାନେ ଲାଗିବ କି ମାନେ ବନ୍ୟା ଜଳ ଚାଲିଛି, ବନ୍ୟା ହେଇଛି ଗାଁରେ। ବର୍ଷା କିଛି ସିଜିନ୍ ହିଁ ଜଣା ପଡ଼ିଲାନି। ଖରା ଦିନ ଥିଲା, ବର୍ଷା ଏତେ ଜୋରେ ହେଇଗଲା। ତ ବର୍ଷା ଦିନରେ ତ ବର୍ଷା ତ ହୁଏ, କିନ୍ତୁ ବହୁତ ଜୋରେ ବର୍ଷା ହେଉଛି। ଦେନ୍ ବେହେରା ସାର୍ ଆସିକି ଘରେ ପହଞ୍ଚିଥିଲେ ଆଉ ଘରେ ପହଞ୍ଚି ସାରିବା ପରେ 4ଟା ବେଳକୁ କହିଥିଲେ କି କ'ଣ ଟିକେ ଚଟପଟା କର ଖାଇବା ପାଇଁ, ପୁଣି ସେଇଟା ଇନଷ୍ଟାଣ୍ଟ। ଏତେ ଶୀଘ୍ର କ'ଣ ଚଟପଟା କରିକି ଦେବି ଖାଇବାକୁ, ତ ଭାବିଲି, ତ ପୁଣି ମନେ ପଡ଼ିଲା ଆଣ ଥିଲା ଘରେ ଫ୍ରିଜରେ, ସେଥିପାଇଁ ଭାବିଲି ଷ୍ଟଫିଂ ଦିଆ ଚକୁଳି ପିଠା କରିଦେବି। ଚକୁଳି ପିଠା ଠାରୁ ଇନଷ୍ଟାଣ୍ଟ ରେସିପି ଆଉ କିଛି ନାହିଁ। ପାଟିକୁ ଚଟପଟା ବି ଲାଗିବ ଆଉ ଶୀଘ୍ର ବି ହେଇଯିବ। ଷ୍ଟଫିଂ ପାଇଁ ପିଆଜ, ବିଟ୍, ଗାଜର ଗ୍ରେଡିଂ କରିଥିଲି ଆଉ ତା ସହିତ ଟିକେ ଲୁଣ ପକେଇକି ଚକୁଳି ପିଠା ବନେଇଥିଲି। ଭାବିନଥିଲି ଏତେ ଶୀଘ୍ର ହେଇଛି, ଏତେ ଟେଷ୍ଟି ହେବ, କିନ୍ତୁ ଟେଷ୍ଟି ହେଇଥିଲା, ବହୁତ ହି ଟେଷ୍ଟି। ଆଜି ପାଇଁ ଭିଡ଼ିଓ ଏତିକି ତାହେଲେ ରହୁଛି। ଦେଖାଉ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ କହିବି କି ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲନ୍ତୁନି।